ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ, ଜୟ ମା ସମଲେଇ। ସ୍ୱାଗତ କରୁଛେ ମୋର ଆଉ ଗୋଟେ ନୂଆ ଫ୍ରେଶ୍ ସମ୍ବଲପୁରୀ ବ୍ଲଗ୍ ୱିଥ୍ ପମି। ଆଜି ହେଇଗଲାନ ସେପ୍ଟେମ୍ବର 1 ତାରିଖ ଆଉ ଶୁକ୍ରବାର। ତ ଆଜି ଆପଣମାନଙ୍କର ସାଙ୍ଗେ ମୁଇଁ ମୋର୍ ଇଭିନିଂରୁ ନାଇଟ୍ ରୁଟିନ୍ ସେୟାର କରମି। ଆଜି ନା ମୁଇଁ ବହୁତ ବଢ଼ିଆ ଟେଷ୍ଟି ଆଉ ହେଲ୍ଦି ବି ଏ ଡିନର୍ର ରେସିପି ଆପଣମାନଙ୍କର ସାଙ୍ଗେ ଗୋଟେ ସେୟାର କରମି। ଭିଡ଼ିଓରେ ବନିକରି ରହୁନ୍। ଯଦି ବି ଭିଡ଼ିଓଟା ଭଲ ଲାଗ୍ବା ବେଲେ ପ୍ଲିଜ୍ ଗୋଟେ ଲାଇକ୍ଟେ କରିଦେବେ। ଲାଇକ୍ କରବାଟା ବିଲକୁଲ ବି ନାଇଁ। ଇନୁ ମୁଇଁ ରାତିରେ ବୁତରେଇ କରି ରଖିଥିଲି ବୁଟ୍ ଦାଏଲ୍, ତ ଟିକେ ଫ୍ରାଏ କରିଦଉଛେଁ, ଟିକେ ଲାଲ ହେବାର୍ ତକ୍ ଫ୍ରାଏ କରିଦେମି। ଆଉ କାଣା ମୁଇଁ ବନଉଛେଁ ଯେ ଆପଣମାନେ ଭିଡ଼ିଓରେ ଜାନିପାରବେ। ତ ଦେଖୁନ୍, ମୁଇଁ ଟିକେ ଫ୍ରାଏ ହେଇଥିଲା, ଲାଲ ହେଇଯାଇଥିଲା ଟିକେ। ଯଦି ଯେନ୍ କଞ୍ଚାପନଟା ଥିସି ନା, ଟିକେ ଯେନ୍ ସ୍ମେଲ୍ ହେସି, ସେଟା ସ୍ମେଲ୍ ନାଇଁ ହୁଏ ଟିକେ ଭାଜି ଦେଲେ। ଇଟାକେ ନା ମୁଇଁ ସବୁକେ ଗ୍ରାଇଣ୍ଡିଙ୍ଗ କରିଦେମି। ତ ବୁଟ୍ ଦାଏଲ୍ ଟିକେ ନେଇଥିଲି, ହାଲକା ହାଲକା ଭାଜବେ। ବୁଟ୍ ଦାଏଲ୍ ଟିକେ ନେଇଥିଲି, ଇନୁ 8-10 କୋ ଲେସୁନ୍ ନେଇଥିଲି, ଆଉ ଅଦା ଟିକେ ନେଇଥିଲି, ଆରୁ ନେଇଥିଲି ତେଜପତର ଟିକେ, ଚାର୍ ପାଞ୍ଚଟା ତେଜପତରକେ ମୁଇଁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ସବୁକେ ମୁଇଁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଆଉ ଇନୁ ମୁଇଁ ବନଉଛେଁ ବୁଟ୍ ଦାଏଲ୍ର ପରଠା। ବୁଟ୍ ଦାଏଲ୍ର ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଥିଲି, ବାକି ବୁଟ୍ ଦାଏଲ୍ ମୁଗ୍ ଦାଏଲ୍ର ବି ପରଠା ନା ବହୁତ ହି ଟେଷ୍ଟି ଲାଗ୍ସି, ସେଟା ବି ମୁଇଁ ଖାଇଥିଲି, ବାକି ଦିନେ ସେଟା ବି ଟ୍ରାଏ କରମି। ଦେଖୁନ୍, ଗୋଲ କରିଦେବେ, ଯେନ୍ତା ଆମର୍ ମଡ଼ା ବନାସୁଁ ନା, ହେନ୍ତା ଇଏ କରିଦେବେ, ପୁର୍ ଦେଇଦେବେ। ଆଉ ମୋମୋସ୍ ଯେନ୍ ନା ଥିସି କେଁ, ମୋମୋସ୍ କେ ଇଏ ଚାରି ତରା ଯେନ୍ ଦବାତେଲ୍ ଯାଏସନ୍, ହେନ୍ତା କରବେ। ଆଉ ଟିକେ ନା ମୁଡ଼ି ତାର୍ ଥିବା ନା, ତ ସେ ମୁଡ଼ିକେ ଅଲଗେଇ ଦେବେ। ଆଉ ଦେଖୁନ୍, ଯେତେବେଲେ ବି ଆପଣ ନା ପରଠା ବନଉଛନ୍, ସେତେବେଲେ କାଣା କରବେ, ଚାରି ତରା ହାଲକା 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 କରି, ମଝିରେ ନାଇଁ ଦବାବେ ବେଶୀ, ହାଲକା ହାଲକା କରି ନା ଇନୁ କାଣା କରବେ, ସାଇଡ଼୍ ସାଇଡ଼୍ରୁ ଖାଲି ଦେଲ୍ ତେଲ୍ ଯିବେ ବେଲେ ପରଠା ଯେନ୍ ପୁର୍ ଦେଇଥିବା ନା, ସେଟା ଇନୁ ଇଏ ନା ହୁଏ, ନା ଫାଟେ। ତ ଇନୁ ବହୁତ ବଢ଼ିଆ ସେ ମୋର୍ ପରଠା ହେଇଯାଇଥିଲା, ଦେଖୁନ୍। ଇନୁ ଦେଖୁନ୍, ଫାଇନାଲି ନା ହେଇଯାଇଥିଲା ମୋର୍ ପରଠା ବନିକରି ରେଡ଼ି। ଆଉ ନା ଟିକେ ଖାଇବେ ଯେ ତ ଏତେ ମେହନତରେ ଭଗବାନ, ଏତେ ଗରମଟେ ଲାଗୁଥିଲା ନା ଆମର୍ ସମ୍ବଲପୁର କେଁ ବୋଲିକି ଟୋଟାଲ୍ ଓଡ଼ିଶାରେ ବହୁତ ପାନି ଫାନି ଟିକେ ବର୍ଷା ଫର୍ଷା ହେବାର୍ ନାଇଁ। ତ ଏତେ ଗରମ ଦେଖୁନ୍, ଦେଖିପାରୁଥିବେ, ଏତେ ପୁରା ଝାଲ ଝାଲ, ଯେନ୍ତା କି ପୁରା ଇହାଦେ ଗାଧି ବୁଡ଼ି କରି ଆଇଛେ, ହେନ୍ତା ହିଁ ବହୁତ ପୁରା ଇଏ ଲାଗୁଥିଲା, ବାପରେ।
ସବୁ ଠକୁଛି।
ବର୍ତନ ଧୁଇ ହେଇଯାଇଥିଲା, ବର୍ତନକେ ତାର୍ ଜାଗାନୁ ରଖିଦେଇଥିଲି, ବହୁତ ସାରା ବର୍ତନ ହେଇଯାଇଥିଲା। ଆଉ ଟିକେ ଇନୁ କିଚେନ୍କେ କ୍ଲିନ୍ କରିଦଉଛେଁ। ତାର୍ ପରେ ନା ଇନୁ ବେସିନ୍କେ ଦେଖୁନ୍, ମୁଇଁ ଟିକେ କ୍ଲିନ୍ କରିଦଉଛେଁ। କିଚେନ୍ ହେଇଯାଇଥିଲା କ୍ଲିନ୍, ତ ବେସିନ୍କେ ଟିକେ କ୍ଲିନ୍ କରିଦଉଛେଁ। ଇନୁ ତାର୍ ବାପା ଆନିଛନ୍, ବହୁତ ସାରା ସବଜି ଆନିଥିଲେ, ସେ ଯାଇଥିଲେ କେନ୍ ଜାଗାକେ।
ଯେ ସେ ଆଣିଥିଲେ ସବଜି ଇନୁ, ତ ମୁଇଁ ସବଜିକେ ଏନ୍ତେ ହିଁ କରସି, ଯେବେ ବି ସବଜି ଆନବେ ନା, ବେସିନ୍ କ୍ଲିନ୍ କରି କରି ସବଜିକେ ଧୁଇ ଦେସି। ସବଜି ହେଇଯାଇଥିଲା କ୍ଲିନ୍, କିଚେନ୍ ବି କରିଦେଇଥିଲି କ୍ଲିନ୍। ଡାଇରେକ୍ଟ ଆପଣମାନଙ୍କର ସାଙ୍ଗେ ଭେଟ ପଡ଼ୁଛେଁ ରାତିର ଟାଇମ୍ରେ। ନିନି ଏ ଟାଇମ୍ରେ ଖାଇକରି ଶୋଇ ଦେଇଥିଲି। ଆଉ ଦେଖୁନ୍, ହେଇଯାଇଥିଲା ମୋ ଡିନର୍ ପରାଠା ଆଉ କୋବିର ତରକାରୀ ବନେଇଥିଲି। ତ ଦେଖୁନ୍, ଏଇଟା ମୁଇଁ ଇନୁ ମୋର୍ ଝରକା ଯେନ୍ କିଚେନ୍ର ଝରକା ଟିକେ କ୍ଲିନ୍ କରିଦଉଛେଁ। ଟିକେ ଇନୁ ନା ସେ ସରଫ ଟିକେ ଇଏ କରିକିନା ସଫା କରିଦେଇଥିଲି ଟିକେ ଘଷି କରି। ଆଉ ତେଲ୍ ଛିଟକି ଛିଟକି ଯାଏସି, ସବଜିର ମସଲା ମୁସଲି ଛିଟକି ଯାଇଥିସି, ତ 15 ଦିନେ ମାସକେ ଥରେ ସଫା କରିନେଲେ କ୍ଲିନ୍ ହେଇଯାଇଥିସି। ଆଉ ଟିକେ ମୋର୍ ଏକ୍ୱାଗାର୍ଡ଼ ବି ଟିକେ ସଫା କରିଦେଲି। ଆଶା କରୁଛେଁ ଭିଡ଼ିଓଟା ଆପଣମାନଙ୍କୁ ଭଲ୍ ଲାଗିଥିବା। ଭଲ୍ ଲାଗିଥିବା ବେଲେ ପ୍ଲିଜ୍ ଗୁଟେ ଲାଇକ୍ଟେ କରିଦେବେ। ଗୁଡ୍ ନାଇଟ୍, ଜୟ ମା ସମଲେଇ। ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକେ ନେଇକରି ଆସ୍ମି। Bye bye.